ହେଉଛନ୍ତି ଆମର ସବୁ ଅଟୋ ଷ୍ଟାଣ୍ଡର ଜଣେ ଜଣେ ଡ୍ରାଇଭର ଭାଇ। ୟାଙ୍କ ସହିତ ମୁଁ ପରାମର୍ଶ କରୁଥିଲି ଏବଂ ତାଙ୍କ ସହିତ ମୁଁ ତାକୁ ସେଇ ବାର୍ତ୍ତା ଦେଲି ଯେ କି ଯେଉଁଠିକି ବି ଭଡ଼ା ଯାଉଛନ୍ତି ଯାଆନ୍ତୁ, ରାସ୍ତାରେ ଯଦି ପାଣି ପାସ୍ କରୁଥିବ, ଯଦି ଗାଡ଼ି ଆମର ନ ଯାଇପାରିବ, ତାହେଲେ ଦୁଃସାହସିକ କାମ କିଛି କରିବା ଆବଶ୍ୟକ ନାହିଁ। ନିଜ ଜୀବନ ସହିତ ଆମ ଯେଉଁ ଯାତ୍ରୀଙ୍କୁ ଆମେ ନେଇକି ଯାଉଥିବା ପେସେଣ୍ଟମାନଙ୍କୁ, ତାଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ। କୌଣସି ଦୁଃସାହସିକ ପଦକ୍ଷେପ ଆମେ ନେବା ନାହିଁ। କ'ଣ କହିବ ସର୍ବଶେଷରେ? କହ।
ନିହାତି।
କହ, ଜଣେ ଜଣେ କୁହ।
ଦେଖି ଚାହିଁ ଧୀରେ ସୁସ୍ଥେ, ଆମର କାମ ହେଉଛି ଦେଖି ଚାହିଁ ଧୀରେ ସୁସ୍ଥେ ନେଇକି ପହଞ୍ଚିବାର ତାଙ୍କର ଜାଗା ଉପରେ।
ଆମେ ଦୁଃସାହସିକ କାମ ବି କରିବା ନାହିଁ।
କରିବା ନାହିଁ।
ଯେଉଁଠି ପାଣି ଫାଣି
ଧୀରେ ସୁସ୍ଥେ ନେବା, ପେସେଣ୍ଟ ଫେସେଣ୍ଟ ସବୁ ଅଛନ୍ତି, ତାଙ୍କର ତାଙ୍କ ଦେହ ପାକୁ ପୁଣି ଅନେଇ ଟିକେ ଗାଡ଼ି ଚଲେଇବାର ଅଛି। ଆଉ ପାଗ ବି ଏତେ ଭଲ ରହୁନି, ଦେଖି ଚାହିଁ ଗାଡ଼ି ନେବାକୁ।
ବନ୍ୟା ପରିସ୍ଥିତି ପ୍ରାୟ ସାରା ଓଡ଼ିଶାରେ ସୃଷ୍ଟି ହେଇସାରିଲାଣି, ଆମେ ଯାହା ଖବର ନ୍ୟୁଜ୍ରେ ଦେଖୁଛୁ। ତେଣୁ ଆମେ ଏ ସେବା ବନ୍ଦ କରିବୁ ନାହିଁ। ଆମେ ଏ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଜାଗାରେ ଆମେ ଅଟୋ ରଖି ଭଡ଼ା କରିକି ଆମ ନିଜ ରୋଜଗାର କରୁଛୁ ବା ପରିବାର ଆମର ପୋଷଣ କରୁଛୁ। ତେଣୁକରି ଏ ସେବା ତ ଆମେ ବନ୍ଦ କରିପାରିବୁ ନାହିଁ, କିନ୍ତୁ ସତର୍କର ସହିତ ଆମେ ଗାଡ଼ି ଚଲେଇବୁ ଏବଂ ରୋଗୀମାନଙ୍କର ଆବଶ୍ୟକ ସ୍ଥଳେ ଆମେ ଗାଡ଼ି ଯୋଗାଇ ଦେବୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସୁରେନ୍ଦ୍ର କୁମାର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଇଏ ଆମର ବାଦଲ ଭାଇ, ହାଏ କର। ସମସ୍ତଙ୍କୁ ଏ ଭିଡ଼ିଓ ବ୍ଲଗ୍ କରିବାର କାରଣ କି ବର୍ତ୍ତମାନ ବନ୍ୟା ପରିସ୍ଥିତି ସାରା ଓଡ଼ିଶାରେ ସୃଷ୍ଟି ହେଇଛି। ତେଣୁକରି ଛତାଟା ଉଗୁଡ଼ୁଛି, ଏଇଭଳିଆ କର। ହଁ, ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଆମ ଷ୍ଟାଣ୍ଡରେ ସମସ୍ତ ଅଟୋ ଭାଇମାନଙ୍କୁ ଆମେ ଆଲୋଚନା କଲୁ ବା କହିଲୁ, ଯିଏ ଯେଉଁଠିକି ଭଡ଼ା ଯାଉଛନ୍ତି ଯାଆନ୍ତୁ, କିନ୍ତୁ ପାଣି ଖାଲ ଖମା ଦେଖିକି ଟିକେ ଯିବା ଆସିବା କରିବେ, କାହିଁକିନା ନିଜ ଜୀବନ ସୁରକ୍ଷିତ ନିଜେ ହିଁ ବଞ୍ଚେଇବା ଦରକାର। ଏବଂ ଯେହେତୁ ଇଏ ଭଦ୍ରକ ମେଡ଼ିକାଲର ଦୃଶ୍ୟ, ନୂଆ ମେଡ଼ିକାଲର ଦୃଶ୍ୟ ଦେଖିପାରୁଥିବେ, ଏକ ଭଦ୍ରକ ମେଡ଼ିକାଲର ଦୃଶ୍ୟ। ଇଏ ସମ୍ବେଦନଶୀଳ ଜାଗା, ଅତି ଗୁରୁତ୍ୱପୂର୍ଣ୍ଣ ଜାଗା ଇଏ। ଆମେ ସେବା ନିଶ୍ଚିତ ଯୋଗାଇ ଦେବା। ଆମେ ଆମ ଅଟୋ ସେବା ବନ୍ଦ କରିବୁ ନାହିଁ। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଦେଖିପାରୁଥିବେ ବହୁତ ଅଟୋ ଆମେ ଷ୍ଟାଣ୍ଡରେ ଅଛନ୍ତି ରୋଗୀମାନଙ୍କ ପାଇଁ। ଏତିକି ମୁଁ ନିବେଦନ କରୁଛି, ସମସ୍ତେ ଯିଏ ଯୁଆଡ଼େ ଭଡ଼ା ଯାଉଛନ୍ତି ଯାଆନ୍ତୁ, କିନ୍ତୁ ସତର୍କର ସହିତ ଯାଆନ୍ତୁ। ଯଦି କୌଣସି ରାସ୍ତାରେ ପାଣି ପାସ୍ କରୁଛି, ତାହେଲେ ଦେଖି ଚାହିଁକି ଯିବା ଆସିବା କରନ୍ତୁ। ଆଗେ ଚେକ୍ କର ଯାଇପାରିବ କି ନାହିଁ ଗାଡ଼ି, କାହିଁକିନା ଦୁଃସାହସିକ କାମ ନ କରିବା ପାଇଁ ଆମର ଏ ପରାମର୍ଶ। ସମସ୍ତଙ୍କୁ ଆମେ ବୁଝେଇ ଦେଇ ସାରିଛୁ ସବୁ ଭାଇମାନଙ୍କୁ।
ଆଉ ଆପଣମାନଙ୍କୁ ଅନୁରୋଧ ମଧ୍ୟ।
କହ ବାଦଲ ଭାଇ, କ'ଣ କହୁଛନ୍ତି?
ଭାଇ ଯାହା ବର୍ତ୍ତମାନ କହିଲେ, ଏଇ ଯୋଉ ଦୁଃସାହସିକ କାମ କରିବେନି ବୋଲି, ଗାଡ଼ି ଉପରେ ନିଜର ନିୟନ୍ତ୍ରଣ ରଖି ଯେତିକି ଯୋଉଟା ଆପଣ ପାରିବେ ସେତିକି ଗାଡ଼ି ଚଲେଇବେ। ଆଉ ସମସ୍ତଙ୍କୁ ଅନୁରୋଧ ଆଉ ଥରେ ବି କରିବି, ଠିକ ସେ ଭାବିଚିନ୍ତି ଗାଡ଼ି ଟିକେ ଡ୍ରାଇଭ୍ କରନ୍ତୁ, ବିଶେଷ କରିକି ନିଶା ସେବନ କରିବେନି ଏ ସିଚୁଏସନରେ।
ବାସ୍, ବର୍ତ୍ତମାନ ସାରା ଓଡ଼ିଶାରେ ଆଲର୍ଟ ଜାରି ହେଇଯାଇଛି। ପ୍ରାୟ ସବୁ କଲେକ୍ଟର ନିର୍ଦ୍ଦେଶ ଦେଇସାରିଲେଣି। ବନ୍ୟା ପରିସ୍ଥିତି ସୃଷ୍ଟି ହେବାରେ ମଧ୍ୟ ଆଶଙ୍କା ଅଛି ଏବଂ କେତେକ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇସାରିଲାଣି। ସ୍କୁଲମାନଙ୍କୁ ସବୁ ଛୁଟି ଘୋଷଣା କରାସରିଲାଣି। କିନ୍ତୁ ଆମର ଏଇ ଯେଉଁ ଅଟୋ ସେବା ଆମେ ବନ୍ଦ କରିବୁ ନାହିଁ, ଆମେ ରୋଗୀମାନଙ୍କ ପାଇଁ ଯୋଗାଇ ଦେବୁ। ଛୋଟିଆ ଭିଡ଼ିଓଟେ ଇଏ, ବେଶୀ ବଡ଼ ରହିବ ନାହିଁ। ଯାହାକି ଭଦ୍ରକ ଜିଲ୍ଲାର ହେଡ଼କ୍ୱାର୍ଟର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ଶାଖା ଠାରେ ଆମେ ଏଠି ଷ୍ଟାଣ୍ଡରେ କିଛି ଗାଡ଼ି ନିୟୋଜିତ ହେଇଛୁ। ସମସ୍ତ ଅଟୋ ଭାଇମାନଙ୍କୁ ଆମେ ଆଉ ଥରେ ନିବେଦନ କରୁଛୁ, ସମସ୍ତେ ଗାଡ଼ି ନେଇ ଗଲାବେଳେ ଏଠି ଯେଉଁମାନେ ଯୁଆଡ଼େ ଭଡ଼ା ଯାଉଛନ୍ତି, ତଳିଆ ଅଞ୍ଚଳକୁ ଟିକେ ଦେଖି ଚାହିଁ ଯାଆନ୍ତୁ। ଖାଲ ଏବଂ ପାଣି ଯେଉଁଠି ଦେଖୁଛନ୍ତି, ଧୀର ସ୍ଥିର ସହିତ ଏବଂ ମାପିଚୁପି ଗାଡ଼ି ଚଲାନ୍ତୁ। ନିଜ ଜୀବନକୁ ସୁରକ୍ଷା ଦିଅନ୍ତୁ ବା ତା ସହିତ ଯେଉଁ ପ୍ୟାସେଞ୍ଜରକୁ ନେଇକି ଯାଉଛନ୍ତି ତାଙ୍କ ଜୀବନକୁ ସୁରକ୍ଷା ଦେବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସର୍ବଶେଷରେ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଓମ୍ ନମଃ ଶିବାୟ।